ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଓମ୍ ଶ୍ରୀ ସାଇ। ଜ୍ଞାନ ମିଶ୍ର ଭକ୍ତିଭାବ ଭରା ଆମର ଅମୃତମୟ କାର୍ଯ୍ୟକ୍ରମ ସାଇ ମାଙ୍ଗଲ୍ୟର ଶ୍ରଦ୍ଧାର ପରିସରକୁ ଆପଣମାନଙ୍କୁ ପାଛୋଟି ନେଉଛୁ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଶ୍ରୀଗୁରୁ ଭାଗବତର ଅମୃତମୟ ଧାଡ଼ିରୁ ଆରମ୍ଭ କରିବା। ଯେପରି ତୁମ ଇଚ୍ଛା ହୁଏ ସେପରି ଅଗ୍ନି ବାୟୁ ଧାଏ, ପଞ୍ଚଭୂତ ତ ତୁମର ଦାସ, ମାଟି ପାଣି ପୁଣି ଆକାଶ। କେତେ ଘଟଣା ଏମିତି ଘଟିଛି ଯେଉଁଠି ପଞ୍ଚଭୂତ କେମିତି ତୁମ ଆଜ୍ଞାରେ ତା ପ୍ରମାଣିତ ହେଇଛି। ଏସବୁ କଥାକୁ ଆମେ ଯେତେବେଳେ ଭାବୁଥାଏ, ଦେଖୁଥାଏ, ପ୍ରକୃଷ୍ଟ ଭାବରେ ପ୍ରକୃତ ଭାବରେ ଯାହା ଘଟିଛି ତା ଯେଉଁ ଲେଖା ହେଇଛି ସେସବୁ ଆମ ପାଖରେ ପହଞ୍ଚୁଥାଏ, ସେତେବେଳେ ମନ କେମିତି ଶିହରି ଯାଏ, ଲାଗେ ଇଏ ମଧୁର ଦୃଶ୍ୟ ଦେଖିବାକୁ ମୁଁ କ'ଣ ସେତେବେଳେ ସେଠି ଥିଲି? ଆରତି ଦର୍ଶନ।
ଓମ୍ ଶ୍ରୀ ସାଇନାଥାୟ ନମଃ। ଶ୍ରୀ ସାଇ ଅଷ୍ଟୋତ୍ତର ଶତନାମରେ 50ତମ ମନ୍ତ୍ରଟି ହେଲା ଓಂ ହୃଦୟ ଗ୍ରନ୍ଥି ଭେଦକାୟ ନମଃ। ହୃଦୟ ଗ୍ରନ୍ଥି, ହୃଦୟ ଗ୍ରନ୍ଥିର ଆକ୍ଷରିକ ଅର୍ଥ ହେଉଛି ହୃତ୍ପିଣ୍ଡର ଗଣ୍ଠି, ଆଉ ଭେଦକାୟ ଅର୍ଥାତ୍ ତାକୁ ଭେଦ କରୁଥିବା। ଆଧ୍ୟାତ୍ମିକ ଅର୍ଥରେ ହୃଦୟ ଗ୍ରନ୍ଥି ହେଉଛି ମାୟା ଦ୍ୱାରା ସୃଷ୍ଟି କରାଯାଇଥିବା ମିଛ ପରଦା ବା କୁହେଳିକା। ସମଗ୍ର ବିଶ୍ୱ ଚରାଚର ସହିତ ପ୍ରକୃତି, ଆକାଶ, ସମୟ, ଧାତୁ, ପ୍ରାଣୀ ଇତ୍ୟାଦି ଯାହା କିଛି ଦୃଶ୍ୟମାନ ଜଗତ, ସେ ସମସ୍ତ ଅଦୃଶ୍ୟ, ଅଣାକାର, ନିର୍ଗୁଣ ବ୍ରହ୍ମଙ୍କ ସହିତ ମାୟାର ଆନ୍ତଃଯୋଗ ଦ୍ୱାରା ସୃଷ୍ଟି ହୋଇଛି। ତେଣୁ ଏ ମାୟାକୁ ଭେଦ କରିବା ସାଧାରଣ ମନୁଷ୍ୟ ପକ୍ଷରେ ସମ୍ଭବ ନୁହେଁ। ଏଥିପାଇଁ କୌଣସି ସଦ୍ଗୁରୁଙ୍କର ଆଶ୍ରୟ ନେବା ତ ଆବଶ୍ୟକ, କିନ୍ତୁ ସଦ୍ଗୁରୁଙ୍କ କୃପା ବିନା ସେ ମାୟାକୁ ଭେଦ କରିବା ସହଜ ନୁହେଁ। ମାୟାର ଶକ୍ତି ସମ୍ପର୍କରେ ସ୍ୱୟଂ ବାବା କହିଥିଲେ ଯେ ଶ୍ରୀହରିଙ୍କର ମାୟା ଏପରି, ଭଗବାନ ବିଷ୍ଣୁଙ୍କର ମାୟା ଏପରି ଯେ ତାହା ମୋତେ ବି ଛାଡ଼େ ନାହିଁ, ବ୍ରହ୍ମାଦୀଙ୍କୁ ମଧ୍ୟ ଛାଡ଼େ ନାହିଁ। ସେ କହିଲେ, ବାବା କହିଲେ ଯେ ଶ୍ରୀହରିଙ୍କର ମାୟା ଏପରି, ସେ ବ୍ରହ୍ମାଦୀଙ୍କୁ ମଧ୍ୟ ଛାଡ଼େନି। ବ୍ରହ୍ମାଙ୍କ ଭଳି ଦେବତାଙ୍କୁ ଯିଏକି ସୃଷ୍ଟି ସର୍ଜନା କରିଛନ୍ତି, ସିଏ ମଧ୍ୟ ମାୟା ଦ୍ୱାରା ଆଚ୍ଛାଦିତ ହୋଇଯାଆନ୍ତି। ଏବଂ ସେ ମାୟା ଦ୍ୱାରା ଆଚ୍ଛାଦିତ ହେବା ଯୋଗୁଁ ଯେତେବେଳେ ଭଗବାନ ଏଇ ଧରାଧାମକୁ ଆସିଲେ ପୂର୍ଣ୍ଣ ଅବତାରରେ, ପୂର୍ଣ୍ଣ ଷୋଳକଳାର ଅବତାରରେ, ବ୍ରହ୍ମା ତାଙ୍କୁ ବୁଝିପାରିଲେ ନାହିଁ ଯେ ଭଗବାନ ଆସିଛନ୍ତି କି ନାହିଁ। ପ୍ରକୃତରେ ତାଙ୍କ ମନ ଭିତରେ ଶଙ୍କା ଓ ସଂଶୟ ଯାହା ଥିଲା, ତେଣୁ ସେ ଭଗବାନଙ୍କୁ ପରୀକ୍ଷା କରିବା ପାଇଁ ଚାହିଁଲେ। ଆଉ ଯେଉଁଭଳି ଭାବରେ ସେ ଭଗବାନଙ୍କୁ ପରୀକ୍ଷା କଲେ, ବ୍ରହ୍ମା ତ କଲେ, ତାଙ୍କ ସହିତ ଇନ୍ଦ୍ର ଦେବତା ମଧ୍ୟ ପରୀକ୍ଷା କରିଥିଲେ। ଏ ଦ୍ୱାପର ଯୁଗରେ ଏ କଥା ଘଟିଥିଲା। ଆଉ ବଡ଼ ସୁନ୍ଦର ଭାବରେ ଭାଗବତରେ ଏହା ରଚନା ହେଇଛି ଯେ କିଭଳି ଉଭୟ ଦେବତା ଭଗବାନଙ୍କର ପରୀକ୍ଷା କଲେ, ଭଗବାନ ଶ୍ରୀକୃଷ୍ଣଙ୍କର, ବାସୁଦେବଙ୍କର ସେମାନେ ପରୀକ୍ଷା କଲେ ଏବଂ ପରୀକ୍ଷାରେ ଉଭୟ ତ ପରାହତ ହେଲେ। ଆଉ ଯେତେବେଳେ ପରାହତ ହେଲେ, ଉଭୟ ଭଗବାନଙ୍କ ଶ୍ରୀଚରଣରେ ଲୋଟି ପଡ଼ି ବାରମ୍ବାର କ୍ରନ୍ଦନ କରି ସେମାନେ ସାଷ୍ଟାଙ୍ଗ ହୋଇ ତାଙ୍କ ଚରଣରେ ପଡ଼ୁଥାନ୍ତି, ପୁଣି ଉପରକୁ ଉଠୁଥାନ୍ତି, ପୁଣି ତଳେ ପଡ଼ୁଥାନ୍ତି ଏବଂ ଏଭଳି ରୋଦନ କରି ବିଳାପ କରି ସେମାନେ ତାଙ୍କ ନିକଟରେ କ୍ଷମା ପ୍ରାର୍ଥନା କରୁଥିଲେ। ତେଣୁ ଯେତେବେଳେ ସେଇଭଳି ଦେବତାମାନଙ୍କର କଥା ଏଇଆ, ଆଉ ବାବା କହିଲେ ଯେ ମୋତେ ଆଉ ମାୟା କ'ଣ, ମୋତେ ବି ସେ ମାୟା ଛାଡ଼ୁନାହିଁ। ତେଣୁ ସାଧାରଣ ଲୋକମାନଙ୍କର କଥା କ'ଣ? ଯେତେ ଯେତେ ଆମେ ଚେଷ୍ଟା କଲେ ମଧ୍ୟ ଏ ସଂସାରରେ ଭଗବାନଙ୍କ ରଚନା ଏପରି ଯେ ସେ ମାୟାରୁ ମୁକୁଳିବାର ବାଟ ସହଜ ନୁହେଁ। ଆଉ ତାକୁ ମୁକୁଳିବାର ବାଟଟେ ବାବା ବଡ଼ ସରଳ ଭାବରେ କହିଦେଇଯାଇଛନ୍ତି ଯେ ତୁମେ ଯଦି ସବୁବେଳେ ଭଗବାନଙ୍କର ଚରଣ ଯୁଗଳକୁ ଭିଡ଼ି ଧରିଥିବ, ସବୁବେଳେ ତାଙ୍କ ନିକଟରେ ନିଜର ମନ ଆଉ ଲୟ ରଖିଥିବ, ଆଉ ଯେତେ ଯାହା ବାଧା ବିଘ୍ନ ଆସୁନା କାହିଁକି, ଯଦି ତାଙ୍କୁ କେବେ ପରିହାର କରିବ ନାହିଁ, ତାହେଲେ ତୁମକୁ ନିଶ୍ଚୟ ଭଗବାନ ରକ୍ଷା କରିବେ। ବାବା ସେଇ କଥାଟି ତାଙ୍କର ଭକ୍ତମାନଙ୍କୁ ସଦା ସର୍ବଦା ସେ ଶିକ୍ଷା ଦେଉଥିଲେ ଯେ ଏ ସଂସାରରେ ମାୟାର ଶକ୍ତି ଏତେ ବେଶୀ, ତେଣୁ ତୁମେ ଯଦି ସେଥିରୁ ମୁକୁଳିବାକୁ ଚାହୁଁଛ ମାୟାରୁ ଏବଂ ନିଜର ଉନ୍ନତି କରିବା ପାଇଁ ଚାହୁଁଛ, ତାହେଲେ ତୁମେ ଏହା କର ଯେ ସର୍ବଦା ତାଙ୍କୁ ହରିଙ୍କୁ ସ୍ମରଣ କର, ତାଙ୍କର ଜପ କର, ନିଦିଧ୍ୟାସନ କର, ତାଙ୍କର ଯାହା ସଦ୍ଗ୍ରନ୍ଥ ରହିଛି ତାକୁ ପଠନ କର। ଯେତେବେଳେ ଯେତିକି ସମୟ ଆସୁଛି, ଆମେ ଏଣୁ ତେଣୁ ଆଲତୁ ଫାଲତୁ କଥା ବା ଚର୍ଚ୍ଚା, ପର ନିନ୍ଦା, ଈର୍ଷା, ବିଦ୍ୱେଷ ଇତ୍ୟାଦିରେ ସମୟ ଅପଚୟ ନ କରି ଭଲ ସତ୍ ସାହିତ୍ୟ ଅଧ୍ୟୟନ କରିବା, ଭଗବାନଙ୍କର ଲୀଳା ଗୁଡ଼ିକ ବିଷୟରେ ପରସ୍ପର ସହିତ ଆଲୋଚନା କରିବା, ନିଜର ଅନୁଭୂତି ଅନ୍ୟମାନଙ୍କ ସହିତ ବାଣ୍ଟିବା, ଏସବୁ ହେଉଛି ଗୋଟେ ମାଧ୍ୟମ ଯେ ମାୟାରୁ ମୁକୁଳିବାର ଏବଂ ସତ୍ ପଥରେ ଅଗ୍ରସର ହେବାର। କିନ୍ତୁ ଏମିତି ହେଲାବେଳେ ବି ମଧ୍ୟ ଦେଖାଯାଏ ବେଳେବେଳେ ମାୟା ଆସି ବିଭିନ୍ନ ପ୍ରକାର ତା'ର ପରୀକ୍ଷା ଜାରି ରଖେ। ଆମେ ଯଦି ପଢ଼ିବା ମହାନ ଭକ୍ତମାନଙ୍କର ଚରିତ୍ର, ମହାନ ସନ୍ଥମାନଙ୍କର ଚରିତ୍ର, ତାହେଲେ ଦେଖିବା ସେମାନଙ୍କ କ୍ଷେତ୍ରରେ ବି ଏମିତି ହେଇଛି। ମାୟା ବିଭିନ୍ନ ବାଟରେ ଆସିଛି ଏବଂ ଭଗବାନ ବିଭିନ୍ନ ରୂପରେ ବିଭିନ୍ନ ପ୍ରକାର ଆସି ତାଙ୍କର ଭକ୍ତମାନଙ୍କର, ତାଙ୍କର ଆଶ୍ରିତମାନଙ୍କର ପରୀକ୍ଷା ନେଇଛନ୍ତି। ତେଣୁ ସେସବୁ କାହା କ୍ଷେତ୍ରରେ ହେବା ବର୍ତ୍ତମାନ ସମୟରେ ବି କିଛି ଅସମ୍ଭବ ନୁହେଁ। ତେଣୁ ନିଜକୁ ଦୃଢ଼ ନିଷ୍ଠା ନିଜ ଭିତରେ ରଖି ଆଉ ସବୁବେଳେ ଯଦି ଭଗବାନଙ୍କ ନିକଟରେ ଲୟଟେ ରଖାଯାଏ, ତାହେଲେ ନିଶ୍ଚୟ ସେ ସହାୟତା କରିବେ। ତେଣୁ ଏହି ମନ୍ତ୍ରରେ ଓଁ ହୃଦୟ ଗ୍ରନ୍ଥି ଭେଦକାୟ ନମଃ, ୟାର ଅର୍ଥ ହେଉଛି ଅଜ୍ଞାନତାର ଗଣ୍ଠି ଗୁଡ଼ିକୁ କାଟିଦେଇ ଯିଏ ଆମକୁ ଆତ୍ମଜ୍ଞାନ ଦର୍ଶନ କରାନ୍ତି, ଆତ୍ମଜ୍ଞାନ ଅର୍ଥାତ୍ ଆମ ଭିତରେ ଯେଉଁ ଚେତନା ରହିଛି ତାକୁ ଜାଗ୍ରତ କରାଇବା ପାଇଁ ଯିଏ କାର୍ଯ୍ୟ କରୁଥାନ୍ତି, ସେଇ ସାଇନାଥଙ୍କୁ ଆମେ ସାଷ୍ଟାଙ୍ଗ ପ୍ରଣିପାତ କରୁଛୁ। ଆମେ ସେଇଭଳି ଭାବରେ ସେ ସାଇନାଥଙ୍କୁ ଏଇ ମନ୍ତ୍ରରେ ପ୍ରାର୍ଥନା କରିବା ଯେ ଏ ସଂସାରର ଯାହା ସବୁ ମାୟା ମୋହ ଯାହା ଆମକୁ ଆଚ୍ଛାଦିତ କରି ରହିଛି, ସେଇ ଗଣ୍ଠିକୁ, ସେଇ ଗଣ୍ଠିକୁ ହେ ପ୍ରଭୁ ସାଇନାଥ ଆପଣ କାଟି ଦିଅନ୍ତୁ, ଆଉ କାଟିଦେଇ ଆମକୁ ଆତ୍ମଜ୍ଞାନ ଦର୍ଶନର ଯୋଗ୍ୟ କରାନ୍ତୁ। ଆମେ ଆପଣଙ୍କ ପାଦପଦ୍ମରେ ପ୍ରଣାମ କରୁଛୁ। ଓଁ ଶ୍ରୀ ସାଇନାଥାୟ ନମଃ।
ଭଲ କଥା ଟିକେ ଶୁଣିବା ସିଏ ବି କୃପାର କଥା। ଏମିତି ସକାଳୁ ସକାଳୁ ବି ପଦେ ଦିପଦ କଥା ଶୁଣିବାକୁ ମିଳେ, ଯେଉଁଥିରେ ସାରା ଦିନଟା କେମିତି ଗୋଳେଇ ଘାଣ୍ଟି ହୁଏ, ଦିନଟା କେମିତି ଭାରି ଭାରି ଲାଗେ। ହେଲେ ଯଦି ମନରେ ଭଲ କଥା ପଦେ ପଡ଼ିଛି, ସେଇ ଭାବନା ଆମେ ଦିନସାରା ପରିଧାନ କରୁ, ସେଇ ଭାବନାରେ ଦିନ ପରିଚାଳିତ ହୁଏ। ଆମେ ଭଲ କଥା ପଦେ ନ କହିପାରିଲେ ନାହିଁ, ଖରାପ କଥା କାହିଁକି କହିବା? କାହାକୁ ସାହାଯ୍ୟ ନ କରିପାରିଲେ ନାହିଁ, ବାଧା କାହିଁକି ସୃଷ୍ଟି କରିବା? ବାଧା ସୃଷ୍ଟି କରି ଯଦି ମନରେ ଆନନ୍ଦ ଆସୁଥାଏ, ସେଇ ଆନନ୍ଦ ଆନନ୍ଦ ବୋଲି କୁହାଯାଇପାରିବ ନାହିଁ। ସେ ସୁଖର ନାଁ ସୁଖ ନୁହଁ, ବରଂ ସେ ଏକ ଦୁଃଖକୁ ବାଟ କଢ଼େଇବାର ଏକ ଏମିତି ଭଉଁରୀ ଭଳିଆ ମୁହୂର୍ତ୍ତ, ଯାହାକୁ ଚିନ୍ତା କରିପାରିହେବ ନାହିଁ। ଭଉଁରୀଟି କେତେ ସୁନ୍ଦର ଦିଶେ, ହେଲେ ତା ଭିତରେ ପଡ଼ିଗଲେ ଥଳକୂଳ ମିଳେ ନା। ଶ୍ରୀ ସାଇ ଭଜନ।
ଭଜନର ମଧୁର ରସ ପାନ କରି ମନ କେତେ ଆନନ୍ଦ ହେଇଥିବ। ସେଇ ଆନନ୍ଦ ପ୍ରକୃତ ଆନନ୍ଦ, ସେଇ ଆନନ୍ଦକୁ ଧରି ରଖିବେ ଆପଣା ଭିତରେ। ସବୁ ମାଟିରେ ଦେଉଳ ଗଢ଼ି ହୁଏନି। ଯଦି ତାଙ୍କର କୃପା ଥାଏ ତାହେଲେ ମାଟି, ପାଣି, ପବନ, ଆକାଶ ସମସ୍ତେ ସାହା ହୁଅନ୍ତି ଦେଉଳଟିଏ ଗଢ଼ିଦେବା ପାଇଁ। କେଉଁଠି ସବୁକିଛି ଥାଏ, ଧନ ଥାଏ, ମନ ଥାଏ, କିନ୍ତୁ ଗଢ଼ି ହୁଏ ନାହିଁ ଯେହେତୁ ଆଶୀର୍ବାଦ ନଥାଏ। ଆଉ କେଉଁଠି ମନଟି ଥାଏ, ଧନ ନଥାଏ, କୁଆଡ଼ୁ କ'ଣ କେମିତି ଯୋଡ଼ି ହେଇଯାଏ ଯେ ବିରାଟ ମନ୍ଦିର ଠିଆ ହେଇଯାଏ, ଲାଗେ ନାହିଁ, ସ୍ୱପ୍ନ ପରି ଲାଗେ। ସାଇ ଦିବ୍ୟଧାମ।
ॐ श्री साईनाथाय नमः। ॐ लक्ष्मीनारायणाय नमः।
ଶିରିଡ଼ି ମାଟିର ସନ୍ଥ ସଦ୍ଗୁରୁ ଶ୍ରୀ ଶ୍ରୀ ସାଇବାବାଙ୍କ ସୁଧାମୟ ମହିମା ଆଜି ପ୍ରତି ପୁରପଲ୍ଲୀକୁ ପ୍ରସରିଗଲାଣି। କେଉଁଠି ମଣିଷ ବାବାଙ୍କ ଫଟୋଟିକୁ ବିଶ୍ୱାସର ସର୍ବସ୍ୱ କରି ବଞ୍ଚୁଥିବା ବେଳେ କେଉଁଠି ପୁଣି ତିଆରି ହେଲାଣି ସୁରମ୍ୟ ମନ୍ଦିର ଭାସ୍କର୍ଯ୍ୟ।
ଗୋଦାବରୀ ତଟଶିଲଧିବାସିନେ ନମଃ।
ସେହିପରି କଟକରୁ ପୁରୀ ଅଭିମୁଖେ ପ୍ରସରି ଯାଇଥିବା ଜାତୀୟ ରାଜପଥର ପବିତ୍ର ଧଉଳି ନିକଟସ୍ଥ ଶିଉଳା ମାଟିରେ ବାବା ଶିରିଡ଼ିଙ୍କୁ କେନ୍ଦ୍ର କରି ନିର୍ମିତ ହୋଇଛି ଏକ ମନୋରମ ମନ୍ଦିର।
ଜଗତ ଜୀବନ ହେ ସାଇ ରାମ, ତୁମ କରୁଣା ଉଣା ନ ହେଉ, ହେ ସାଇ କରୁଣା ଉଣା ନ ହେଉ। ଜଗତ ଜୀବନ ହେ ସାଇ ରାମ, ତୁମ କରୁଣା ଉଣା ନ ହେଉ, ହେ ସାଇ କରୁଣା ଉଣା ନ ହେଉ।
ବାବାଙ୍କ ଉପାସନା ପାଇଁ ନିର୍ମିତ ଏହି ମନ୍ଦିର ଏହି ମାଟିରେ ପ୍ରତିଷ୍ଠା ହେବା ମୂଳରେ ରହିଛି ଗୁରୁଜୀ ଚନ୍ଦ୍ରଭାନୁ ଶତପଥୀଙ୍କ ଈଶ୍ୱରୀୟ ପ୍ରସ୍ତାବ।
ତୁମ ପଦେ ଧ୍ୟାନ ରହୁ ହେ ସାଇ କରୁଣା ଉଣା ନ ହେଉ, ହେ ସାଇ କରୁଣା ଉଣା ନ ହେଉ।
ଗୁରୁଜୀଙ୍କ ଦ୍ୱାରା ପ୍ରଦତ୍ତ ସ୍ଥାପତ୍ୟମଣ୍ଡିତ ଗାଠନିକ ଶୈଳୀର ରୂପାନ୍ତର ହୋଇଛି ଏହି ମନ୍ଦିର ମଧ୍ୟରେ।
ମୋ ପୂଜାରେ ତୁମେ, ମୋ ଧ୍ୟାନରେ ବି ତୁମେ, ମୋ ଧୂପରେ ତୁମେ, ମୋ ଦୀପରେ ବି ତୁମେ। ତୁମେ ମୋ ପ୍ରଣାମ, ତୁମେ ପରାୟଣ, ତୁମେ ମୋର ରାମ, ତୁମେ ରାମାୟଣ। ମୋ ହସ ଲୁହର କାରଣ ତୁମେ। ମୋ ପୂଜାରେ ତୁମେ, ମୋ ଧ୍ୟାନରେ ବି ତୁମେ, ମୋ ଧୂପରେ ତୁମେ, ମୋ ଦୀପରେ ବି ତୁମେ।
ପୁଣ୍ୟତୋୟା ଦୟା ନଦୀର ପାର୍ଶ୍ୱରେ ନିର୍ମିତ ଏହି ମନ୍ଦିର ଅନେକ ଆଧ୍ୟାତ୍ମିକବାଦୀ ସାଇପ୍ରାଣ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କର ତୀର୍ଥଭୂମି ପାଲଟି ଯାଇଛି। କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରର ଭକ୍ତ, ଶ୍ରଦ୍ଧାଳୁ ଓ ଦର୍ଶକଙ୍କ ଆଗମନରେ ପ୍ରତିଦିନ ଏହି ମନ୍ଦିରର ପରିସର ଚଳଚଞ୍ଚଳ।
ତୁମେ ଆଦି, ତୁମେ ଅନ୍ତ, ତୁମେ ସତ୍ୟ, ତୁମେ ନିତ୍ୟ, ତୁମେ।
ମନ୍ଦିରରେ ଶ୍ରୀ ସାଇବାବାଙ୍କ ସହିତ ଅନ୍ୟାନ୍ୟ ଦେବାଦେବୀ ମା ଗାୟତ୍ରୀ, ଶ୍ରୀ ଗଣେଶ, ଶ୍ରୀ ହନୁମାନ ତଥା ଆଦ୍ୟଗୁରୁ ଦତ୍ତାତ୍ରେୟ ମଧ୍ୟ ଉପାସିତ ହେଉଛନ୍ତି।
ଶେଷ। ତୁମ ବିନା ଦ୍ୱିତୀୟ କେ ନାହିଁ ହେ ସାଇ।
ବୈଦିକ ରୀତିନୀତି ଅନୁସାରେ ବାବାଙ୍କ ପାଖରେ ପ୍ରତିଦିନ ନାନା ପୂଜାର୍ଚ୍ଚନା କରାଯାଇଥାଏ। ଏହି ମନ୍ଦିରର ବିଶେଷ ଆକର୍ଷଣ ଆଳତି ପର୍ବ। କେତେ କେତେ ବିପଥଗାମୀଙ୍କୁ ସେ ପଥ ପ୍ରଦର୍ଶନ କରି ତାଙ୍କ ଆଡ଼କୁ ଟାଣି ଆଣୁଛନ୍ତି, ଧନ୍ୟ କରୁଛନ୍ତି ପ୍ରତି ମଣିଷ ଜୀବନ। ସର୍ବହୃଦର ଅନ୍ତର୍ନିବେଦନର ଆରାଧ୍ୟ ଶ୍ରୀ ଶ୍ରୀ ସାଇନାଥ ମହାରାଜାଙ୍କର ଏହି ମନ୍ଦିର ଶିଉଳା ମାଟିକୁ ତୀର୍ଥ କରିଦେଇଛି।
ଏମିତି କେତେ କେତେ ମନ୍ଦିରର କଥା, ଶହ ଶହ ମନ୍ଦିର ଗଢ଼ା ହେଲାଣି ଭାରତର ବିଭିନ୍ନ ପ୍ରାନ୍ତରେ, ପୃଥିବୀର ବିଭିନ୍ନ ପ୍ରାନ୍ତରେ। ଏସବୁ ମନ ଭିତରର ଦିବ୍ୟତାକୁ ପରିସ୍ଫୁଟନ କରିବା ପାଇଁ, ଆମ ଭିତରେ ଶ୍ରଦ୍ଧାର ଭାବ ବଢ଼େଇବା ପାଇଁ, ଆଉ ବର୍ତ୍ତମାନର ପୃଥିବୀରେ, ସାମ୍ପ୍ରତିକ ପୃଥିବୀର ସବୁଠୁ ଅଧିକ ଆବଶ୍ୟକତା ଯେଉଁଟା, ସେଇଟା ହେଉଛି ଧୈର୍ଯ୍ୟ, ତାକୁ ଆମ ଭିତରେ ତେଜି ଦେବା ପାଇଁ। ଏମିତି ଦେଖୁଥିବେ ସାଇ ମାଙ୍ଗଲ୍ୟ, ଥିବେ ଆମ ସାଙ୍ଗରେ ଏମିତି ସାଇ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।